ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ହେଡଲାଇନ୍ସ। ଭିମସାର ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଯିବା ଘଟଣା। ବୁର୍ଲା ସଚେତନ ନାଗରିକ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ସେପଟେ ଅଇଁଠାପାଲି ଛକରେ 2 ଘଣ୍ଟିଆ ରାସ୍ତାରୋକ କରିବ ବିଜେପି। ଢେଙ୍କାନାଳ କନ୍ଦରସିଂହା ଗାଁରେ ଅଘଟଣ। ଦନ୍ତା ଆକ୍ରମଣରେ ମହିଳା ମୃତ। ଆଜି ସକାଳେ ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ଆକ୍ରମଣର ଶିକାର ହୋଇଥିଲେ। ଢେଙ୍କାନାଳ 53 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଧାନ ବିଲକୁ ଓଲଟିଲା ତୀର୍ଥଯାତ୍ରା ବସ୍। ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣା। ବ୍ୟାଙ୍କ ଋଣ ଖିଲାପି ମାମଲା। ପଳାତକ ବିଜୟ ମାଲ୍ୟାଙ୍କ ଭାରତ ପ୍ରତ୍ୟାର୍ପଣ ଉପରେ ଆଜି ଆସିପାରେ ରାୟ। ରାୟ ଶୁଣାଇ ପାରନ୍ତି ଲଣ୍ଡନ କୋର୍ଟ। ବିଶ୍ୱକପ୍ ହକି ମହାସମର। ଗ୍ରୁପ୍ ଡିର ଅନ୍ତିମ ମ୍ୟାଚ୍ରେ ମାଲେସିଆକୁ ହରାଇ କ୍ୱାର୍ଟର ଫାଇନାଲରେ ଜର୍ମାନୀ। ସେପଟେ ନେଦରଲ୍ୟାଣ୍ଡସଠୁ ହାରିଲା ପାକିସ୍ତାନ। ଆଜିଠୁ କ୍ରସଓଭର ମ୍ୟାଚ୍। ଏବଂ ଆଡିଲେଡ୍ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। 10 ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ ବିଜୟ ପାଇଁ ଲକ୍ଷ୍ୟ। ପୂର୍ବରୁ 2008ରେ ଅଷ୍ଟ୍ରେଲିଆ ଟେଷ୍ଟରେ ଜିତିଥିଲା ଭାରତ।